ଆଜି ପୁଣି ସରଗରମ ହୋଇପାରେ ବିଧାନସଭା ଅଧିବେଶନ। ଡାଲି ଫିଙ୍ଗି ଦୁଇ ବିଜେପି ବିଧାୟକ ନିଲମ୍ବନ ଘଟଣାରେ ବିଜେପି କରିପାରେ ପ୍ରତିବାଦ। ସେପଟେ ମହିଳାଙ୍କୁ ଅସମ୍ମାନ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିପାରେ ଶାସକ ଦଳ। ଅଶାନ୍ତ ହେଉଛି ବ୍ରହ୍ମପୁର। ବିଳମ୍ବିତ ରାତିରେ ପୂର୍ବତନ ମେୟର ଶିବଶଙ୍କରଙ୍କ ଉପରକୁ ଗୋସାଣୀନୂଆଗାଁ ବଡ଼ସାହି ନିକଟରେ ବୋମାମାଡ଼। ଚାରି ଦୁର୍ବୃତ୍ତ କରିଛନ୍ତି ଆକ୍ରମଣ। ଥାନାରେ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ। ଖଲିସ୍ତାନୀ ଆତଙ୍କବାଦୀ ହାର୍ଦ୍ଦିକ ସିଂ ନିଜ୍ଜର ହତ୍ୟା ମାମଲା, ପ୍ରମାଣ ଥିଲେ ହସ୍ତାନ୍ତର କରିବାକୁ ଆହ୍ୱାନ ଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କାନାଡା କହିଛି ଯେ ହତ୍ୟା ପଛରେ ରହିଛି ଭାରତର ହାତ। 2029 ସୁଦ୍ଧା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଚାଲିଛି ପ୍ରକ୍ରିୟା। ବଢ଼ିପାରେ କିଛି ରାଜ୍ୟର ବିଧାନସଭା କାର୍ଯ୍ୟକାଳ। ପୌର ନିର୍ବାଚନକୁ ବି ସାଙ୍ଗରେ କରିବାକୁ ଚାଲିଛି ଯୋଜନା। ସର୍ବସମ୍ମତିରେ ଗ୍ରହଣୀୟ ହେବା ଭଳି ଚାଲିଛି ପ୍ରସ୍ତୁତି। ସକ୍ରିୟ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 12 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ହେବ ପରିଣତ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଶେଷ ହେଉଛି 2000 ଟଙ୍କିଆ ନୋଟ୍ ବଦଳର ଅବଧି। ମେ 19ରେ ନୋଟ୍ ପ୍ରତ୍ୟାହାର ବାବଦରେ ଘୋଷଣା କରିଥିଲା ରିଜର୍ଭ ବ୍ୟାଙ୍କ। 93% ଫେରିଆସିଛି ବଡ଼ ନୋଟ୍। ଅବଧି ବଢ଼ିବା ଉପରେ ବିଚାର କରୁଛି ଆରବିଆଇ। ଆଜିଠୁ ପିତୃପକ୍ଷ ଆରମ୍ଭ। 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ହେବ ପିଣ୍ଡଦାନ। ପୁରୀରେ ଥିବା ତୀର୍ଥ ପୁଷ୍କରିଣୀଗୁଡ଼ିକରେ ପିଣ୍ଡଦାନ ପାଇଁ ପ୍ରବଳ ଗହଳି।